ବାପା ଦେଇଥିଲେ ସବୁ ସମ୍ପତ୍ତି, ବାପାକୁ ହିଁ ଘରୁ ତଡ଼ିଦେଲା କୁଳାଙ୍ଗାର। ଯିଏ ବରଗଛ ଭଳି ଛାଇ ଦେଇଥିଲେ, ନିଜେ ଛିଣ୍ଡା କପଡ଼ା ପିନ୍ଧି ପିଲାଙ୍କୁ ରାଜା ଭଳି ରଖିଥିଲେ, ପାଦର ଛାଲକୁ ଚପଲରେ ଚାପି ଯିଏ ନିଜ ଛୁଆକୁ ରାସ୍ତା ଦେଖାଇଥିଲେ, ସେ ଚଳନ୍ତି ଦେବତା ଆଜି ରାସ୍ତା ମଝିରେ ଅସହାୟତାର ଚିତ୍କାର କରୁଛନ୍ତି। ଦୁଇ ପୁଅ ଯେବେ ରୋଗିଣା ବାପାକୁ ରାସ୍ତା ମଝିରେ ଛାଡ଼ି ଦେଇ ଚାଲିଯାଆନ୍ତି, ସେତେବେଳେ ସାମ୍ନାକୁ ଆସେ ଏମିତି ଛାତି ଚିରିଦେଲା ଭଳି ଚିତ୍ର। ଦୁଇ ପୁଅ ଥାଇ ରାସ୍ତାରେ କାନ୍ଦୁଛି ବାପା। ଭାଗ ନ ଛିଡ଼ିବାରୁ ରୋଗାଗ୍ରସ୍ତ ବୁଢ଼ା ବାପାଟାକୁ ବାହାରେ ଛାଡ଼ି ଚାଲିଗଲେ ଦୁଇ ପୁଅ। ଶୀତ କାକରରେ ରାତି ସାରା ପଡ଼ି ରହିବା ପରେ ପଡ଼ୋଶୀ ଦୟା ଦେଖାଇ ପାଟିରେ ପାଣି ଟୋପାଇ ଦେଇଛନ୍ତି। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସିଂଲା ଥାନା ରାୟପୁର ଗାଁରେ। ରାୟପୁରର ରାମଚନ୍ଦ୍ର ଦାସ ନିଜର କଷ୍ଟ ଅର୍ଜିତ ସମ୍ପତ୍ତିକୁ ଦୁଇ ପୁଅ ରବିଶଙ୍କର ଦାସ, ଶିବଶଙ୍କର ଦାସଙ୍କ ନାଁରେ କରିଦେଇଛନ୍ତି। ଦୁଇ ପୁଅ ସମ୍ପତ୍ତି ଭାଗ କରି ନିଜ ନିଜ ନାଁରେ କରିଦେଲା ପରେ ଏବେ ବାପାଙ୍କୁ ଘରୁ ବିଦା କରିଦେଇଥିବା ଅଭିଯୋଗ ହୋଇଛି।
ଦେଇକି ତୁ କର ମୁଁ ରଖ କହିକି କହିକି ଉଠି ଚାଲିଗଲେ। ମୁଁ ବାଟ ବାଟ ବସିନି ଭାଇ। ଦେଇ ଇଏ ତାର ଏଠି ରଖିଲା, 5-6 ମାସ ରଖିଲା। ଦେଇ କହିଲା, ମୁଁ ଜଳ ଢାଳି ଆସେ, ଜଳ ଢାଳି ଆସେ କହିକି ଚାଲିଗଲା। ଯାଇଛି ତାର, ଆଉ ଆସିନଥିଲା। କେତେ କହିବାର, ସେ ଝିଅ କହିବାର କେତେବେଳେ ଆସି କାଲି ତ ବିଚାର କଲେ ଯେ ବୁଝିବା ସବୁ କଥା। ଗାଁର ଝିଅ ଆସିକି ବୁଝିଲେ, ବୁଝି ବୁଝାକି ଦେଇ କଥା ତାଙ୍କର ସରିଗଲା। ମୋତେ ନେଇଗଲେ, ବସିଲେ, କହିଲା, ହଁ ତୁ 2 ମାସ ରଖ, ସେ କହିଲା ତୁ 2 ମାସ ରଖ। ଏମିତି ତାଙ୍କ 2 ଜଣକୁ 2 ଜଣ 2 ମାସ ରଖ, 2 ମାସ ରଖ କହିତେ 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 କେହି ରଖିଲେନି।
ସବୁଠାରୁ ଦୁଃଖର କଥା ହେଉଛି, ବୁଢ଼ା ବାପା ଜଣକ ପାରାଲିସିସ୍ ରୋଗରେ ପୀଡ଼ିତ। ଦୀର୍ଘ 5 ବର୍ଷ ଧରି ଶଯ୍ୟାଶାୟୀ ହୋଇଥିଲେ ମଧ୍ୟ ବାପାଙ୍କୁ ଦୁଇ ପୁଅ କେବେ ବି ଦେଖା କରିବା ପାଇଁ ଆସନ୍ତି ନାହିଁ। ଫଳରେ ଘର ଭିତରେ ଗୋଟିଏ ବିଛଣାରେ ପଡ଼ି ଦିନ କାଟୁଥିଲେ ବାପା। ଝିଅ କେତେବେଳେ କେମିତି ଆସି ବାପାଙ୍କ କଥା ବୁଝିଥାନ୍ତି, ନହେଲେ ପଡ଼ୋଶୀଙ୍କ ଭରସାରେ ଅସହାୟ ବାପା।
ହଁ ଆଜ୍ଞା, କ'ଣ କରିବେ? ପୁଅମାନେ ତ ସେୟା କରୁଛନ୍ତି ନା। ପୁଅମାନେ ସବୁ ଏହା କରୁଛନ୍ତି। ତାଙ୍କର ସମ୍ପତ୍ତି ବାଡ଼ି ଭଲ ମନ୍ଦ ସବୁ କିଛି ଥିଲା, ସେ ପୁଅମାନଙ୍କ ନାଁରେ ସେ କରିଦେଇଛନ୍ତି। କରିଦେଲା ପରେ ଯଦି ପୁଅମାନେ ଏଇଭଳି କରିବେ, ତାହେଲେ କ'ଣ କରିବେ? ବହୁତ କଷ୍ଟରେ ସେ ରହୁଛନ୍ତି। ଆମେ ଦେଖୁଛେ ତାଙ୍କର 2 ଜଣ ଝିଅ, 2 ଜଣ ଝିଅରୁ ଏଇଠି ପାଖରେ ଗୋଟେ ଝିଅ, ସିଏ ଆମେ ଦେଖୁଛେ ତାକୁ, ସେ ବୋହି ଚାଲିଛନ୍ତି ଟୋଟୋରେ, ଏଇ କେଠି ଗାଡ଼ି କରି ଏଇ ଟୋଟୋରେ କେହି ଡାକ୍ତରଖାନା ନେଉଛନ୍ତି। ତାଙ୍କର ପରିସ୍ରା ନାଡ଼ ନାଗିଛି, ପାଇପ୍ ନାଗିଛି, ତେଣୁ ସେ ଝିଅ ତାକୁ ସେବା କରୁଛନ୍ତି।
କୌଣସି ପ୍ରକାର ରଖିବେନି, ଯେହେତୁ ଉଦ୍ଦେଶ୍ୟ ହେଉଛି ବାପ ନାଁର ସମ୍ପତ୍ତି। ବାପ ନାଁର ଯେତିକି ସମ୍ପତ୍ତି ଥିଲା ପୁଅ 2 ଜଣଙ୍କ ନାଁରେ କରିଦେଇଛି। ବର୍ତ୍ତମାନ ବୁଢ଼ା ପାଖରେ ଆଉ କିଛି ସମ୍ପତ୍ତି ନାହିଁ। ଯଦି କିଛି ସମ୍ପତ୍ତି ଥାନ୍ତା, ତାହେଲେ ହୁଏତ ଟିକେ ସେମାନେ ଆଜି କଥା ମାନିଥାନ୍ତେ। ତେଣୁ ସମ୍ପତ୍ତି କରିଦେଇଛି। ସେ ଯେଉଁ ମଉସାର ତାଙ୍କ ସ୍ତ୍ରୀ ଯେତେବେଳେ ସେଇ ପିଲା ଗୁଡ଼ାକ ସାନ ପିଲା ବର୍ଷେ ପାଖାପାଖି ହେଇଥାଏ, ତାଙ୍କ ସ୍ତ୍ରୀ ବି ମରିଗଲେ। ବହୁତ କଷ୍ଟରେ ଅବଶ୍ୟ ତାଙ୍କ ପୁଅ ଝିଅମାନଙ୍କୁ ସେ ପାଳିଛନ୍ତି। ପାଳିକି ମ୍ୟାରେଜ କରିକି କିଏ ଭୁବନେଶ୍ୱର ରହୁଛି, କିଏ ଆଉ କେଉଁଠି ବାହାରେ ରହୁଛି। କୌଣସି ପ୍ରକାର ଶୁଣିବାର ନାରାଜ ଆଉ।
ଗାଁ ଲୋକଙ୍କ କହିବା ମୁତାବକ, ଗତ ଶୁକ୍ରବାର ଦିନ ଦୁଇ ପୁଅ ଗାଁକୁ ଆସିଥିଲେ ଆଉ ଗାଁ ଲୋକଙ୍କ ସହମତିରେ ଦୁଇ ଦୁଇ ମାସ ବାପାଙ୍କୁ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ମାତ୍ର ପ୍ରଥମ 2 ମାସ କେଉଁ ପୁଅ ରଖିବ ତାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଚାଲିଲା ଟଣା ଓଟରା। ଫଳରେ ସମାଧାନ ହୋଇପାରିନଥିଲା। ଆଉ ବାହାରେ ବସିଥିବା ରାମଚନ୍ଦ୍ର ରାତି ସାରା ସେମିତି ବାହାରେ ବସିଥିଲେ।
କିନ୍ତୁ ପୁଅମାନେ ତାଙ୍କର ଇଏ ପଡ଼ୋଶୀ ସହିତ ସମ୍ପର୍କ ରଖି କିଛି ମୋ ବାପ କେମିତି ରହିବ କି ସେମାନେ ଗୋଟେ କିଛି ତାର ସଲ୍ୟୁସନ ବାହାର କରନ୍ତି ନା, ସେମାନେ କୌଣସି ସଲ୍ୟୁସନ ବାହାର କରୁନାହାନ୍ତି। ଲୋକମାନେ କହୁଛନ୍ତି, ତମେ ବାପ କତିରୁ ପୁଅ ଜନ୍ମ ହେଇଛ, ବାପକୁ ପୋଷିବ ନା ଆଉ କାହାକୁ ପୋଷିବ ନା, ସେ ବିଷୟରେ କିଛି ସେମାନେ ଗୁରୁତ୍ୱ ଦେଉନାହାନ୍ତି। ଆମେ ଚାହୁଁଛୁ ପ୍ରଶାସନ କେମିତି ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ନେଉ।
ବଡ଼ କଥା ହେଉଛି, ସବୁ ସମ୍ପତ୍ତି ପୁଅମାନଙ୍କ ନାଁରେ ହୋଇଯାଇଥିବାରୁ ପ୍ରଶାସନ ଏଥିରେ ହସ୍ତକ୍ଷେପ କରି ଅସହାୟ ବୃଦ୍ଧ ରାମଚନ୍ଦ୍ରଙ୍କ ଏ ବୟସରେ ନ୍ୟାୟ ଦିଅନ୍ତୁ ବୋଲି ଦାବି ହୋଇଛି। ସେପଟେ ଆଖିରେ ଅସହାୟତାର ଅଶ୍ରୁ ନେଇ ବେସାହାରା ବାପା ବୟସର ଅପରାହ୍ନରେ ସାହାରା ଖୋଜୁଛି, ଆଉ ପୁଅ ଜନ୍ମ କରିବା ପାପ ବୋଲି କହି ନିଜକୁ ଧିକ୍କାର କରୁଛି। ବ୍ୟୁରୋ ଡିଜିଟାଲ ସହ ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କରେକ୍ଟ ନ୍ୟୁଜ୍।